4.5 କୋଟି ଓଡ଼ିଆଙ୍କ ଆଶା ବିଶ୍ୱାସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ପାଇଁ ଆଜିର ଏହି ସଚେତନତା କାର୍ଯ୍ୟକ୍ରମ।
ଭାବରଡ଼ାରେ ପଞ୍ଚାୟତସ୍ତରୀୟ ସଚେତନତା ଶିବିର। ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସହରଠାରୁ ଆରମ୍ଭ କରି ପ୍ରତ୍ୟେକଟି ପଞ୍ଚାୟତରେ ବିକାଶ ଦେଖିବାକୁ ମିଳୁଛି। ଏନେଇ ସୋମବାର ଭାବରଡ଼ା ପଞ୍ଚାୟତ ନିକଟସ୍ଥ ପଡ଼ିଆଠାରେ ପଲସରା ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁରେଶଚନ୍ଦ୍ର ଜାନିଙ୍କ ଅଧ୍ୟକ୍ଷତାରେ ଏକ ପଞ୍ଚାୟତସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନୀୟ ଅତିଥି ରୂପେ ସ୍ଥାନୀୟ ସରପଞ୍ଚ ପ୍ରଦ୍ୟୁମ୍ନ ବିଷୋୟୀ, ସମିତି ସଭ୍ୟଙ୍କ ପ୍ରତିନିଧି ପ୍ରବୀଣ ବିଷୋୟୀ, ଉପାଧ୍ୟକ୍ଷ କାହ୍ନୁଚରଣ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ବିଷୋୟୀ, ବିକ୍ରମ କୁମାର ନାୟକ, ପ୍ରତିନିଧି ଘନଶ୍ୟାମ ଦାସ, କନିଷ୍ଠ ଯନ୍ତ୍ରୀ ଶରତ କୁମାର ମଲ୍ଲ, ଭିଏଡବ୍ଲ୍ୟୁ ରାଜେଶ ସେଠୀ, ସିପି କବିରାଜ ପ୍ରଧାନ, ବିପିଏମ୍ ଗଙ୍ଗାଧର ମିଶ୍ର, ଆଇପିଓ ପୁଷ୍ପାପ୍ରିୟା ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଗତ 5 ବର୍ଷରେ ଗ୍ରାମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସଠିକ୍ ଭାବେ ହୋଇଥିବା ବିଧାୟକ ଶ୍ରୀ ସାହୁ ପ୍ରକାଶ କରିଥିଲେ। ପଲସରାରୁ ପିଣ୍ଟୁ ବିଷୋୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।